କ'ଣ ସତରେ ସରିଯିବ କି କଳିଯୁଗ? ଗୋଟେ ପରେ ଗୋଟେ ସତ ହେଉଛି ମାଳିକା ବଚନ। ପ୍ରକୃତି ଆରମ୍ଭ କରିଦେଇଛି ତାର ତାଣ୍ଡବ ଲୀଳା। କ'ଣ ସତରେ ବଜ୍ରପାତ ସହ ଜଳେ ବୁଡ଼ି ମରିବେ ଅନେକ ଲୋକ? ସତ ହୋଇଯିବ କି ମାଳିକା ବଚନ? ଆସୁଛି କି ବଡ଼ ବିପତ୍ତି? ଏ କ'ଣ ବିନାଶର ପୂର୍ବ ସୂଚନା କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଓଡ଼ିଶାବାସୀଙ୍କ ମନରେ। କାରଣ ଗୋଟିଏ ପରେ ଗୋଟିଏ ମାଳିକା ବଚନ ଧୀରେ ଧୀରେ ସତ ହେବାରେ ଲାଗିଛି। କାରଣ ମାଳିକାରେ ବର୍ଣ୍ଣିତ ଅଛି, ଏମିତି ଏକ ସମୟ ଆସିବ ଯେତେବେଳେ ହଜାର ହଜାର ସଂଖ୍ୟାର ଲୋକେ ବଜ୍ରପାତ ସହ ଜଳେ ବୁଡ଼ି ମରିବେ, ଆଉ ଏମିତିକି ଭୂକମ୍ପରେ ପୁରା ପୃଥିବୀ ରସାତଳକୁ ଚାଲିଯିବ, ଯାହାକି ମାଳିକାର ଏହି ପଦଟି ପ୍ରମାଣ କରୁଛି। ଜଳ ପ୍ରଳୟ ଯେ ନେତ୍ର ଦେଖିବ, କୋଠା ବାଡ଼ି ପୁଣି ଭାସୁନଥିବ, ବାସୁକି ଶିର ହଲାଇ ଦେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହୋଇବ, କଳି ଶେଷ ବେଳେ ଜାଣିବୁ ବାବୁ, ଜଳେ ବୁଡ଼ି ମୃତ୍ୟୁ ନେତ୍ରେ ଦେଖିବୁ, ଯାହାକି ଆଖି ଆଗରେ ଗୋଟି ଗୋଟି କରି ଘଟୁଛି। ଲଘୁଚାପ ଜନିତ ବର୍ଷା ଏବଂ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଛତିଶଗଡ଼ରୁ ପାଣି ମାଡ଼ି ଆସୁଛି। ମହାନଦୀରେ ପାଣି ଆସିବା ଦ୍ୱାରା ଅନ୍ୟ ନଦୀମାନଙ୍କରେ ବି ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଓଡ଼ିଶାର ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଛି। ଆଉ ଏହି ସମୟରେ ଅନେକ ଅଘଟଣମାନ ଘଟୁଥିବା ସାମ୍ନାକୁ ଆସିଛି। ଏହି ନଈ ବଢ଼ିରେ କେତେ ଯେ ଜୀବନ ଗଲାଣି ତାର ହିସାବ ନାହିଁ। କେଉଁଠି ଜେଜେ ମାର ଶୁଦ୍ଧିକ୍ରିୟା କରିବାକୁ ଯାଇ ନାତିର ମୃତ୍ୟୁ ହେଉଛି ତ ଆଉ କିଏ ମାଛ ଧରିବାକୁ ଯାଇ ପାଣିରେ ଭାସି ଯାଇ ମୃତ୍ୟୁ ହେଉଛି। ପୁଣି ଆଉ କିଏ ସାଙ୍ଗମାନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ପାଣିରେ ବୁଡ଼ି ମରିଯାଉଛି, ଯାହାକି ଗତ 2 ଦିନ ତଳେ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଘଟିଛି। ଯାଜପୁରରେ ଜଣେ ବ୍ୟକ୍ତି ଦୋକାନ ଖୋଲିବାକୁ ଆସି ନଈ ପାଣିରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେପଟେ ଗତ କିଛି ଦିନ ତଳେ ଚିଲିକାରେ ବାପ ପୁଅ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ମାତ୍ର ବାପା କୁନି ଝିଅଟିର ମୁହଁ ଦେଖିବା ଆଗରୁ ବଜ୍ରାଘାତରେ ତାଙ୍କର ଜୀବନ ଚାଲିଯାଇଛି। ଏପରି ଅନେକ ଲୋକ ସମୁଦ୍ରକୁ ଗାଧୋଇ ଯାଇ ପାଣିରେ ବୁଡ଼ି ମୃତ୍ୟୁ ହେଉଛି। ପ୍ରତିଦିନ କିଛି ନା କିଛି ଅଘଟଣମାନ ସାମ୍ନାକୁ ଆସୁଛି, ଆଉ କେତେ କେତେ ମୁଣ୍ଡ କଢୁଛି। ଆଉ ମାଳିକାରେ ବର୍ଣ୍ଣିତ ଅଛି, ଭୂମିକମ୍ପରେ ମାଟି ଥରହର ହେବ, ଯାହାକି ଆଜି ସକାଳୁ ସକାଳୁ ଚୀନରେ ଘଟିଯାଇଛି, ଯାହାକି ମହାପୁରୁଷଙ୍କର କଥାକୁ ସତ ବୋଲି ପ୍ରମାଣିତ କରୁଛି। ଜଳ ପ୍ରଳୟ ହେବା ସହିତ ଅନେକ ଲୋକଙ୍କର ବଜ୍ରାଘାତରେ ଜୀବନ ଯିବ, ଯାହା ଆଖି ଆଗରେ କିଛି ଦିନ ହେବ ଘଟି ଚାଲିଛି। ଆଉ ସବୁଠାରୁ ଏହାର ବଡ଼ ପ୍ରମାଣ ହେଉଛି ବଜ୍ରାଘାତରେ ଭୁବନେଶ୍ୱର ମାଉସୀମା ମନ୍ଦିରର ଦଧିନଉତି ଭାଙ୍ଗିବା। କିଛି ଦିନ ତଳେ ବାଲେଶ୍ୱରରେ ବଜ୍ରାଘାତରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ମାନଙ୍କର ଏକା ସାଙ୍ଗରେ ମୃତ୍ୟୁ ହେବା। ଆଉ ସେପଟେ ଗୋଟେ ସପ୍ତାହ ଧରି ଜଳବନ୍ଦୀ ହୋଇ ରହିଛନ୍ତି ପୁରା ଓଡ଼ିଶାବାସୀ, ପାଣି ଘେରରେ ରହି ଛଟପଟ ହେଉଛନ୍ତି। ଆଉ ଏ ଜଳ ପ୍ରଳୟ କେତେ ଯେ ଜୀବନ ନେଲାଣି ତାର ହିସାବ ନାହିଁ, ଯେଉଁ ଘଟଣା ଦୁଃଖ ଦେବା ସହ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଆଉ ଯେଉଁ ସବୁ ଘଟଣା ଆପଣମାନେ ଆଗରୁ କେବେ ହେଲେ ଦେଖିନଥିବେ, ସେହି ଘଟଣା ଏବେ ଗୋଟେ ପରେ ଗୋଟେ ଘଟି ଚାଲିଛି, ଯାହାକି ମାଳିକା ବଚନ ସତ ହେବାକୁ ଯାଉଛି ବୋଲି ପ୍ରମାଣ କରୁଛି। ଏହି ଖବର ମାଧ୍ୟମରେ ଆମେ ଆପଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଖବର ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ସଚେତନ କରାଇବା ଆମର ଦାୟିତ୍ୱ। Bureau report, Odisha Bhaskar.